କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ମିନି ଷ୍ଟାଡିୟମରେ ପଡ଼ିଆରେ ବ୍ଲକ ସ୍ତରୀୟ ଆମ ଓଡ଼ିଶା ନବୀନ ଓଡ଼ିଶା କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଶ୍ୱଜିତ ଅଭିନୀତ ସେଠୀଙ୍କ ଅଧ୍ୟକ୍ଷତା ଓ ତତ୍ତ୍ୱାବଧାନରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପରିଚାଳିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକା ଓ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମିଣିଆକା, ବ୍ଲକ ବିଜେଡି ସଭାପତି ବାଲା ନାଗ, ଏସ୍ଡିସି ସଦସ୍ୟ ଲଡୁ ହୁଲୁକା, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଈଶ୍ୱର ଚନ୍ଦ୍ର ମୁଦୁଲି, ବନ୍ଧୁଗାଁ ପଞ୍ଚାୟତ ସରପଞ୍ଚ ଲକ୍ଷ୍ମୀ କାଟରାକା, ଗାରିଡି ପଞ୍ଚାୟତ ସରପଞ୍ଚ ମତି ମାଣ୍ଡିଙ୍ଗି, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଚନ୍ଦନ କୁମାର ସ୍ୱାଇଁ, କୁମ୍ଭାରୀପୁଟ କଲେଜ ପ୍ରିନ୍ସିପାଲ ସରୋଜ କୁମାର ତରାଇ, ନୀଲାବାଡ଼ି କନ୍ୟା ଆଶ୍ରମ ପ୍ରଧାନ ଶିକ୍ଷକ ଜଗନ୍ନାଥ ପଟ୍ଟନାୟକ, ବିଜେଡି ବରିଷ୍ଠ କର୍ମୀ ଗୋପୀନାଥ ବିରିକା ଉପସ୍ଥିତ ରହିଥିଲେ। 4 ଦିନ ଧରି ଏହି କ୍ରୀଡ଼ା ଉତ୍ସବରେ କବାଡ଼ି, ଭଲିବଲ, ଫୁଟବଲ ଓ କ୍ରିକେଟ ଖେଳଗୁଡ଼ିକରେ 46 ଟିମ୍କୁ ନେଇ ଖେଳଗୁଡ଼ିକ ଆୟୋଜନ କରାଯାଇଥିଲା। ଉକ୍ତ ଖେଳଗୁଡ଼ିକରେ ବିଜୟୀ ଟିମ୍ ଓ ଉପବିଜେତା ଟିମ୍ଗୁଡ଼ିକୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରି ଉତ୍ସାହିତ କରିଥିଲେ। ପ୍ରତ୍ୟେକ ଖେଳର ବିଜୟୀ ଟିମ୍କୁ 20,000 ଟଙ୍କା ସହିତ ବିଜୟୀ ଟ୍ରଫିଗୁଡ଼ିକ ପ୍ରଦାନ କରିଥିଲେ। ରନର୍ସ ଅପ୍ ଟିମ୍କୁ 15,000 ଟଙ୍କା ଏବଂ ପ୍ରଥମ ଓ ରନର୍ସ ଅପ୍ ଟିମ୍କୁ 10,000 ଟଙ୍କା ଲେଖାଏଁ ନଗଦ ଟଙ୍କା ଅର୍ଥ ପ୍ରଦାନ କରାଯାଇଥିଲା। କ୍ରିକେଟ ଖେଳରେ ଡୁମାଡଙ୍ଗର ଗ୍ରାମର ଷ୍ଟାର ଯୁବ ଟିମ୍ ବିଜୟୀ ହୋଇଥିବା ବେଳେ ରନର୍ସ ଅପ୍ ଟିମ୍ ଭାବରେ ନୀଲାବାଡ଼ି ଗ୍ରାମର ଯୁବ ଟିମ୍ ରହିଥିଲେ। ଭଲିବଲ ଖେଳରେ ସାନରପଲ୍ଲୀ ଗ୍ରାମର ମା ଅଗ୍ନି ଗାଙ୍ଗମା ଯୁବ ଟିମ୍ ବିଜୟୀ ହୋଇଥିବା ବେଳେ ରନର୍ସ ଅପ୍ ଟିମ୍ ଭାବରେ ବନ୍ଧୁଗାଁ ଟି ଟିମ୍ ରହିଥିଲେ। କବାଡ଼ି ଖେଳରେ ବନ୍ଧୁଗାଁ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରମାନେ ବିଜୟୀ ହୋଇଥିବା ବେଳେ ରନର୍ସ ଅପ୍ ଟିମ୍ ଭାବେ ଗାରଡ଼ି ଟିମ୍ ରହିଥିଲେ। ଫୁଟବଲ ଖେଳରେ ବନ୍ଧୁଗାଁ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ର ବିଜୟୀ ହୋଇଥିବା ବେଳେ ରନର୍ସ ଅପ୍ ଟିମ୍ ଭାବରେ ଗାରଡ଼ି ଯୁବ ଟିମ୍ ରହିଥିଲେ। ଏହି ଖେଳକୁ ସ୍ଥାନୀୟ କିଛି ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଯଥା ଦିବ୍ୟରଞ୍ଜନ ମହାନ୍ତି, ଲକ୍ଷ୍ମଣ ସେଠୀ, ଗଜେନ୍ଦ୍ର ସ୍ୱାଇଁ, ପ୍ରତିମା ବାହିରଦା, ରମେଶ ଚୌଧୁରୀ, ଲମ୍ବୋଦର ମାଣ୍ଡିଆ, ଦିଲ୍ଲୀପ କୁମାର ଦାସ, ବାସୁଦେବ ଖରା ଓ ଅବସରପ୍ରାପ୍ତ କ୍ରୀଡ଼ା ଶିକ୍ଷକ ମୁକୁନ୍ଦ ଚରଣ ମିଶ୍ର ସମସ୍ତ ଖେଳକୁ ପରିଚାଳନା କରିଥିଲେ। ଶେଷରେ ସ୍ଥାନୀୟ ବିଡିଓ ଅଭିଷେକ ବିଶ୍ୱଜିତ ସେଠୀ ନୂଆ ଓଡ଼ିଶା ଯୁବ ଓଡ଼ିଶା ନବୀନ ଓଡ଼ିଶା କ୍ରୀଡ଼ା ପ୍ରତିଯୋଗିତା ଅତି ଶାନ୍ତି ଶୃଙ୍ଖଳାର ସହିତ ଆୟୋଜିତ କରାଯାଇଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକ ରିପୋର୍ଟ, ରିପବ୍ଲିକ ଓଡ଼ିଶା।